ଟ୍ରକକୁ ଧକ୍କା ଦେଲା ଟ୍ରକ୍, ଘଟଣାସ୍ଥଳରେ ଜଣେ ମୃତ, ଜଣେ ଗୁରୁତର। ରାୟପୁର ସୋହେଲା ମଧୁପୁର ଜାମ୍ପାଲି ନିକଟରେ ଘଟିଛି ଦୁର୍ଘଟଣା। ସ୍ଥାନୀୟ ଲୋକେ ଗୁରୁତରଙ୍କୁ ଉଦ୍ଧାର କରି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଚଳନ୍ତା ସ୍କୁଟରରେ ଲାଗିଲା ନିଆଁ। କଟକ ତ୍ରିଶୁଳିଆ ଛକରେ ଘଟିଛି ଏଭଳି ଏକ ଘଟଣା। ଭୁବନେଶ୍ୱର ପଟିଆ ଅଞ୍ଚଳର ଜଣେ ଯୁବକ ଚୌଦ୍ୱାର ଅଭିମୁଖେ ଯାଉଥିବା ସମୟରେ ତାଙ୍କ ସ୍କୁଟରରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଫଳରେ ସଙ୍ଗେ ସଙ୍ଗେ ସ୍କୁଟରଟି ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା। ଖବର ପାଇ ବାରଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଭଲିବଲ ଟୁର୍ଣ୍ଣାମେଣ୍ଟରେ ଭାଙ୍ଗିଲା ଅସ୍ଥାୟୀ ଗ୍ୟାଲେରୀ। ଗଞ୍ଜାମ ଜିଲ୍ଲା ପାତ୍ରପୁରରେ ଚାଲିଥିବା ମା କୁଠାରୀଶ୍ୱରୀ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପନୀ ଉତ୍ସବରେ ମନୋରଞ୍ଜନ ପାଇଁ କରାଯାଇଥିବା ଅସ୍ଥାୟୀ ଗ୍ୟାଲେରୀ ଭାଙ୍ଗିଯାଇଛି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ଉପସ୍ଥିତିରେ ଭାଙ୍ଗିଲା ଅସ୍ଥାୟୀ ଗ୍ୟାଲେରୀ। ଗଞ୍ଜାମ ପୋଲିସ ଆରମ୍ଭ କରିଛି ଅପରେସନ ଗ୍ରୀନ୍ କ୍ଲିନ୍। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଠବଣିଆ ଗାଁ ନିକଟ ଜଙ୍ଗଲରୁ ପ୍ରାୟ 8 ଏକର ଜମିରେ ଗଞ୍ଜେଇ ଗଛ ନଷ୍ଟ କରିଛି ପାଟପୁର ପୋଲିସ। ଚାଷ ଜମିରୁ 8000 ଗଞ୍ଜେଇ ଗଛ କଟାଯିବା ପରେ ନିଆଁ ଲଗାଇ ସମସ୍ତ ଗଛକୁ ପୋଡ଼ି ନଷ୍ଟ କରାଯାଇଛି। କଣ୍ଟାବାଞ୍ଜି ସହରର ପ୍ରଥମ ମହିଳା ବିଏସ୍ଏଫ୍ ଯବାନ ଭାବେ ନିଯୁକ୍ତ ହୋଇଛନ୍ତି କଣ୍ଟାବାଞ୍ଜି ନୂଆପଡ଼ା ସହରର ଭୂମିସୁତା ବେହେରା। 2024ରେ ବିଏସ୍ଏଫ୍ ଯବାନ ଭାବେ ଚୟନ ହୋଇଥିବା ଭୂମିସୁତା 9 ମାସ ତାଲିମ ପରେ ଆଜି କଣ୍ଟାବାଞ୍ଜି ସହର ପହଞ୍ଚିବା ପରେ ସହରରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଯବାନଙ୍କ ମୃତ୍ୟୁରେ ଗାର୍ଡ ଅଫ୍ ଅନର ପ୍ରଦାନ କରିଛନ୍ତି ସୀମା ସୁରକ୍ଷା ବାହିନୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସୁନ୍ଦରପୁର ଗାଁର 48 ବର୍ଷୀୟ ଦିବାକର ପରିଡ଼ା ଭାରତୀୟ ସୀମା ସୁରକ୍ଷା ବଳରେ ହାବିଲଦାର ଭାବେ କାର୍ଯ୍ୟରତ ଥିଲେ। କାର୍ଯ୍ୟାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମର ଶରୀରକୁ ବିଏସ୍ଏଫ୍ ପକ୍ଷରୁ ତୋପ ସଲାମି ସହ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଖୋର୍ଦ୍ଧା ଟାଙ୍ଗୀ ଏନ୍ଏସି ସ୍ଥିତ ଟାଙ୍ଗୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବନ୍ଦେ ମାତରମ୍ ସାମୂହିକ ଗାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଟାଙ୍ଗୀ ବ୍ଲକ ବିଡିଓ ରୁମାନା ଜାଫିନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଅତିଥି ଭାବେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସ୍ଥିତ ଦୁର୍ଗାମାଧବ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ରାଷ୍ଟ୍ରଗୀତ ବନ୍ଦେ ମାତରମ୍ର 150ତମ ବାର୍ଷିକ ଉତ୍ସବ ଅବସରରେ ସାମୂହିକ ଗାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂ ଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଷ୍ଟ୍ରଗୀତ ବନ୍ଦେ ମାତରମ୍ର 150ତମ ବାର୍ଷିକ ଉପଲକ୍ଷେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକସ୍ତରୀୟ ସାମୂହିକ ଗାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଙ୍ଗୋମୁଣ୍ଡା ବିଡିଓ ସୁଶାନ୍ତ ପାଣିଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ।
ବ୍ଲକ ସ୍ତରୀୟ ଏକ କାର୍ଯ୍ୟକ୍ରମ ଚାଲିଛି। ଏହା ଆଗରୁ ଆମର ପ୍ରତ୍ୟେକ ସ୍କୁଲରେ କମ୍ପିଟିସନ୍ କରାହେଇଥିଲା। ସେଥିରେ ଯେଉଁମାନେ ଭାଗ ନେଇକି ଉନ୍ନୀତ ହୋଇଥିଲେ, ସେମାନେ ଆଜି ବ୍ଲକ ଲେବୁଲକୁ ଆସିଛନ୍ତି। ବ୍ଲକ ଲେବୁଲରେ ସେ ତାପରେ ଆଜିର କାର୍ଯ୍ୟକ୍ରମ ଚାଲିଛି। ଏହି ପ୍ରୋଗ୍ରାମ ମୁଖ୍ୟତଃ ଆମର ଓଡ଼ିଶା ଭାଷା ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାର ତରଫରୁ ଚାଲିଛି। ତାପରେ ଆଜିର ଏହି ବ୍ଲକ ଲେବୁଲରେ ଯେଉଁମାନେ ସିଲେକ୍ଟ ହେଇଥିଲେ, ତାଙ୍କୁ ଆମେ ଏଠି ସମ୍ମାନିତ କରିବୁ।
ବାସୁଦେବପୁର ପୌରପାଳିକା ନୀଳମଣି ଟାଉନ ହଲ୍ ପରିସରରେ ବନ୍ଦେ ମାତରମ୍ 150ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାର ମୁଖ୍ୟ ଅତିଥି ଭାବେ ବିଧାୟକ ଅଶୋକ କୁମାର ଦାସ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତାର କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ପୁରସ୍କାର ପ୍ରଦାନ କରାଯାଇଛି।
150 ବର୍ଷ ପୂର୍ତ୍ତି ଦିବସ ଥିଲା ଆମର। ତେଣୁ ସରକାରଙ୍କ ତରଫରୁ ଆହ୍ୱାନ ଥିଲା କି ଆମେ ଏଇ ବର୍ଷଟି କେମିତି ଭଲ ଭାବରେ ବନ୍ଦେ ମାତରମ୍ ଗୀତର ବର୍ଷ ପୂର୍ତ୍ତି ପାଳନ କରିବା। ସ୍କୁଲ ଲେଭେଲରେ କିଛିଟା କମ୍ପିଟିସନ୍ସ କରେଇଥିଲୁ ଏବଂ ସେମାନଙ୍କୁ ଆଜି ପୁରସ୍କୃତ କରିଥିଲୁ।
ବାସୁଦେବପୁର ବ୍ଲକ ତଥା ପୌରପାଳିକାର ବିଭିନ୍ନ ସ୍କୁଲରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରିଥିଲୁ। ସେଠିକାର ଯେଉଁ କୃତି ଛାତ୍ରଛାତ୍ରୀମାନେ ରହିଲେ, ସେମାନଙ୍କୁ ଏକ ସମ୍ମିଳିତ କରି ସମ୍ମାନିତ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତେଣୁ ଆଜିର ଏହି ଆୟୋଜନ ମାଧ୍ୟମରେ ସେମାନଙ୍କୁ ସମ୍ମିଳିତ କରିଥିଲୁ।
ଜାନୁଆରୀ 27ରୁ 31 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ 39ତମ ଇଣ୍ଟର ୟୁନିଭର୍ସିଟି ପୂର୍ବ ଜୋନ୍ ଯୁବ ଉତ୍ସବ ଆୟୋଜିତ ହେବ। ଉତ୍ସବ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କୁଳପତି professor Santosh Kumar Tripathi.
Association of Indian University ଆମ ବିଶ୍ୱବିଦ୍ୟାଳୟ ଚୟନ କରିଛନ୍ତି ଏ ବର୍ଷର ୟୁଥ୍ ଫେଷ୍ଟିଭାଲ୍ ବା ୟୁନିଫେଷ୍ଟ କରିବା ପାଇଁ। ଆମେ ଏଇ ୟୁନିଫେଷ୍ଟର ଆମ ବିଶ୍ୱବିଦ୍ୟାଳୟ ତରଫରୁ ତା ନାମକରଣ କରାଯାଇଛୁ ଉତ୍ସାହ 2026। ଏଥିରେ 20 ଗୋଟି ବିଶ୍ୱବିଦ୍ୟାଳୟ ଭାଗ ନେବେ। ପାଖାପାଖି 1000 ପାର୍ଟିସିପାଣ୍ଟ ଆମ ପାଖରେ ଆସିବେ। ଏହି ପ୍ରୋଗ୍ରାମଟା 27ରୁ 31 ତାରିଖ ପର୍ଯ୍ୟନ୍ତ ହେବ, 5 ଦିନ ଧରି।
ଭୁବନେଶ୍ୱରରେ ଆଇଏମ୍ଆଇଏସ୍ରେ ଜାତୀୟ ସମ୍ମିଳନୀ 2026 ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମରେ ସୋସିଆଲ ମିଡିଆ ବ୍ୟବହାର ନ କରି କିଭଳି ଭାବେ ନିଜ ନିଜ ଜୀବନକୁ ସୁରୁଖୁରୁରେ ବିତାଇବେ ସେ ନେଇ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ 20ଟି ମହାବିଦ୍ୟାଳୟର 50 ଜଣ ପ୍ରଫେସର ଓ 120 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଟପିକଟା ଯେଉଁ ସିଲେକ୍ସନ୍ କରିଛନ୍ତି ସେମାନେ, ବର୍ତ୍ତମାନ ସମୟ ପାଇଁ ନିହାତି ପ୍ରତ୍ୟେକ ଇନଷ୍ଟିଟ୍ୟୁସନ୍ ଯିବା କଥା। ଏଇ ପ୍ରକାର ସେମିନାର ଆଉ ପିଲାଙ୍କର ଇଣ୍ଟରାକ୍ସନ୍ ୱିଥ୍ ସବୁ ଗେଷ୍ଟମାନଙ୍କ ସାଙ୍ଗରେ, ମାନେ ଏକ୍ସପର୍ଟମାନଙ୍କ ସାଙ୍ଗରେ ନିହାତି ଦରକାର ଥିଲା। ଆଉ କାହିଁକିନା ଏତେ କ୍ୟାମ୍ପସ୍ ସୁଇସାଇଡ଼ ଇଏ ସବୁ ଚାଲିଛି ଚାରିଆଡ଼େ, ଦେ ଆର୍ ବହୁତ ପିଲାମାନେ ଇମୋସନାଲି ଇମ୍ବାଲାନ୍ସ।
ଯେଉଁ ଇମୋସନାଲ୍ ଲର୍ଣ୍ଣିଂ ହେଲା ଏବଂ ସୋସିଆଲ ଆଣ୍ଡ ଇମୋସନାଲ୍ ଲର୍ଣ୍ଣିଂ, ଏଇଟା ନିହାତି ଉପରେ ଆମକୁ ୟା ଉପରେ କାମ କରିବାକୁ ଅଛି, ପ୍ରାକ୍ଟିକାଲି, not theoretical. ଆମେ କ'ଣ କରିପାରିବା, କେମିତି ରିଲିଜ୍ କରିବା ଷ୍ଟ୍ରେସ୍, ସେଇଟା ବଡ଼ କଥା।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଡ଼ ପୋଖରିଆ ସମବାୟ ସମିତିରେ ଉଦ୍ଘାଟିତ ହୋଇଛି ଧାନ ମଣ୍ଡି। ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧାନ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ମୋଟ 920 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ରାସ୍ତା ମରାମତି ନାଁରେ ଲକ୍ଷାଧିକ ଟଙ୍କା ଚଳୁ ଉଦ୍ୟମ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ମାଣ୍ଡୁକି ପଞ୍ଚାୟତରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଚକରପଡ଼ା ନିକଟରେ ରାସ୍ତା କାମ ପାଇଁ 4 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଥିଲା, କିନ୍ତୁ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ ମଧୁଚନ୍ଦ୍ରିକାରେ ରାସ୍ତା କାମ ଅତି ନିମ୍ନମାନର ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
କାଲି ହୋଇଥିଲା, କିନ୍ତୁ ଆଜି ଆମେ ତାକୁ ଦେଖିଲୁ ସମ୍ପୂର୍ଣ୍ଣ ସେ ପିଚୁ ଉପରୁ ଛାଡ଼ିଗଲାଣି, ଗୋଡ଼ି ସମ୍ପୂର୍ଣ୍ଣ ବାହାରି ପଡ଼ିଲାଣି। ଏତେ ନିମ୍ନମାନର ରାସ୍ତା ହୋଇଛି ଯେ ମୁଁ ଦେଖୁଛି ଏଥିରେ କଣ୍ଟ୍ରାକ୍ଟର ଆଉ ସରକାରୀ ଅଧିକାରୀମାନେ ପୋଷା ହେବା ପାଇଁ ଏ କାମ ହେଉଛି।
ଆଜ୍ଞା, ମୁଁ ଏଠି ଯାଉଥିଲି, ମୋ ବାଇକ୍ ଖସିଲା ପିଚୁରେ। ଖସିଲା। ଏ ଯେଉଁ କାମ ହେଉଛି ଅତି ନିମ୍ନମାନର ସାର୍ କାମ। ଏ କାମଟା ହେଉଛି ସାର୍ ଲୋକଙ୍କ ପାଇଁକା ହେଉନି, ଇଏ ହେଉଛି କଣ୍ଟ୍ରାକ୍ଟର ପାଇଁକା, ଏ ବିଭାଗର ଅଫିସର ମାନେ ଯେଉଁ ଅଛନ୍ତି, ଜେଇ ଅଛନ୍ତି, ଏଇ ମାନଙ୍କ ପାଇଁ କାମ ଆଜ୍ଞା ହେଉଛି।
ଆପଣ ତ ଦେଖୁଛନ୍ତି କାମ କୋଉ ଟାଇପର ହେଉଛି। ମୋ କହିବା କଥା, ଇଏ ତାହେଲେ କାହା ଛାତ ତଳେ କାମ ଚାଲିଛି? ଇଏ ତାହେଲେ ପିସିର କାରବାର ଚାଲିଛି, ଅଧିକ ପିସିରୁ ଇଏ ହେଉଛି। ଇଏ ଯୋଉ କାମ ହେଉଛି, ଗୋଡ଼ ମାଇଲେ ପିଚୁ ଛାଡ଼ି ଯାଉଛି।
ଅବ୍ୟବସ୍ଥାରେ ମୟୂରଭଞ୍ଜ ଜିଲ୍ଲା ରରୁଆଁର ଐତିହାସିକ ନୀଳସାଗର ପୋଖରୀ। ଭଞ୍ଜବଂଶ ରାଜୁତି ସମୟରେ ରାଜା ନିର୍ମାଣ କରିଥିଲେ ପୋଖରୀ, କିନ୍ତୁ ଆଜି ଅବହେଳିତ ହୋଇ ପରିତ୍ୟକ୍ତ ହୋଇପଡ଼ିଛି। ପୋଖରୀର ପୁନରୁଦ୍ଧାର ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଐତିହାସିକ ନୀଳସାଗର ପୋଖରୀ, ଯେଉଁଥିରେ ଆମେ ମଧ୍ୟ ଛୋଟ ଛୋଟ ଥିଲାବେଳେ ଗାଧେଇଛୁ। ମଝିରେ ଗୋଟେ ମାଲଖମ ଥିଲା, ଆମେ ସେଠାରେ ପହଁରି ନିଜର ଶାରୀରିକ କ୍ରୀଡ଼ା କୌଶଳ ପ୍ରଦର୍ଶନ କରୁଥିଲୁ। ଆଉ ତୁଳସୀ ଚଉରା ଦେଖିପାରୁଥିବେ, ତୁଳସୀ ଚଉରାରେ ଆମର ସେତେବେଳକୁ ଲୋକମାନେ ଆସି ପ୍ରଥମେ ଗାଧେଇ ତୁଳସୀ ମୂଳେ, ତୁଳସୀ ଚଉରାରେ ପାଣି ଦେଇ ନିଜର ଦିନଚର୍ଯ୍ୟା ଆରମ୍ଭ କରୁ।
ଏଇଟା ରାଜରାଜଡ଼ା ଅମଳରେ ଗୋଟେ ଐତିହାସିକ ପୀଠସ୍ଥଳୀ ଭଳିଆ ରହିଥିଲା। ଆମର ବାରିପଦାର ଯେମିତି ରାଜାରାଣୀ ପୋଖରୀ ଗୋଟେ ରହିଛି, ସେ ସମୟରେ ଏଟା ଠିକ୍ ଥିଲା। ଆଖପାଖ 20-25ଟି ମୌଜାର ଲୋକ ଆସୁଥିଲେ, ଏଟାକୁ ଦେଖୁଥିଲେ। ଏଠି କାଚ କବାଟ ଲାଗିଥିଲା, ସୁନ୍ଦର ପାଚେରୀ ହେଇଥିଲା, ପକ୍କା ଘାଟ ଥିଲା।
ଆମ ଦାବି ଏଟା ମରାମତି ହେଇକରି ସଫାସୁତର ହେଇଗଲେ ଭଲ ହେତା। ଆଉ ପାଞ୍ଚ ଭାଇମାନେ ବି, ପାଞ୍ଚ ଲୋକମାନେ ବି ଉପକୃତ ହେଇକରି ବେନିଫିଟ୍ ପାଇତେ। ଗାଧା ବୁଡ଼ା କରୁଥିଲେ, ଏନା ବି ମଧ୍ୟ ଗାଧା ବୁଡ଼ା କରିତେ। ଏନା ଗାଧା ବୁଡ଼ା ଏକଦମ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି ଏଟା।
ତାକୁ କେମିତି ହାୟର ଲେବୁଲରେ, ମାନେ ଗଭର୍ଣ୍ଣମେଣ୍ଟ ଲେବୁଲରେ ତାଙ୍କୁ ଡିମାଣ୍ଡ ରଖିକି କେମିତି ତାର ପୁନରୁଦ୍ଧାର ହେଇପାରିବ ଏବଂ ରରୁଆଁ ଗ୍ରାମବାସୀଙ୍କର, ରରୁଆଁ ଅଞ୍ଚଳର ଲୋକଙ୍କର କେମିତି କାମରେ ଉପକାରରେ ଆସିପାରିବ, ଏ ଦିଗରେ ନିଶ୍ଚିତ ଭାବରେ ମୁଁ ବି ଚେଷ୍ଟା କରୁଛି।
ଭୁବନେଶ୍ୱର ବାଲିପାଟଣା ବ୍ଲକ ଅନ୍ତର୍ଗତ ରାଜସ୍ୱ ଗାଁରେ କୃଷିଭିତ୍ତିକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଭିନ୍ନ କୃଷିକୁ କିଭଳି ଭାବେ କେମିକାଲ ଓ ବିଷ ପ୍ରୟୋଗ ନ କରି ପ୍ରାକୃତିକ ଉପାୟରେ ଓ ଜୈବିକ ପଦ୍ଧତିରେ ଚାଷ କରିହେବ ସେ ନେଇ ଆଲୋଚନା କରାଯାଇଥିଲା।
ଅର୍ଗାନିକ୍ ବେସ୍ଡ ପ୍ରଡ଼କ୍ଟ କି ଜୈବିକ ଖେତିକୁ କେମିତି ଆମେ ଆପଣାଇବା, ଯଦ୍ୱାରା କି କେମିକାଲ ପେଷ୍ଟିସାଇଡ଼ର ପ୍ରଭାବ ଆମର କମ୍ କରିବା ଏବଂ ପରିବେଶ ଉପରେ ତା'ର ଅସର ଯେମିତି କମ୍ ରହିବ ତା ଉପରେ ଫୋକସ୍ କରିବା। ଆଉ ବେସିକାଲି ଆମର ଆଜି ଯେଉଁ ଟ୍ରେନିଂ ଅଛି, ଡିଫରେଣ୍ଟ ଟେକ୍ନୋଲୋଜି ଯେଉଁ ଆମର ଡେଭଲପ୍ ହେଇଛି, ଆମର IIHR ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଆଇସାର ଗୋଟେ ଇନଷ୍ଟିଚ୍ୟୁସନ୍, ତାର ବହୁତ ଗୁଡ଼ିଏ ଆମେ ଟେକ୍ନୋଲୋଜି ଡେଭଲପ୍ କରିଛୁ। ପ୍ରଡକ୍ସନ୍ ରିଲେଟେଡ଼ ଆସ୍ପେକ୍ଟରେ ହେଉ କି ପ୍ରୋଟେକ୍ସନ୍ ରିଲେଟେଡ଼ ଆସ୍ପେକ୍ଟରେ ହେଉ, ତାକୁ କେମିତି ଅର୍ଗାନିକ୍ ୱେରେ କି ଇକୋ ଫ୍ରେଣ୍ଡଲି ପର୍ସପେକ୍ଟିଭରେ ଆମେ ଭଲ ମ୍ୟାନେଜମେଣ୍ଟ ପ୍ରାକ୍ଟିସ୍ ଫାର୍ମରମାନଙ୍କୁ ଦେଖାଇ ପାରିବା।
डिफरेंट पेस्ट एंड डिसीजेस जो भी आता है वेजिटेबल क्रॉप्स में, उसका मैनेजमेंट के बारे में फार्मर्स को अवेयरनेस करने के लिए आया है। और हमारा स्टेशन हार्टिकल्चर के ऊपर 1992 से काम कर रहे हैं। हमने बहुत सारा वैरायटीज रिलीज किया है डिफरेंट हार्टिकल्चर क्रॉप्स में, फ्रूट एवं वेजिटेबल्स में।
ପୁରୀ ଜିଲ୍ଲା ପିପିଲିରେ ଠିକାଦାର ମହାସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଠିକାଦାରମାନେ ସେମାନଙ୍କର ବିଭିନ୍ନ ସମସ୍ୟା ଓ ତାର ସମାଧାନ ସମ୍ପର୍କରେ ଆଲୋଚନା କରିଥିଲେ। ତା ସହିତ ଠିକାଦାରଙ୍କ 7 ଦଫା ଦାବି ପୂରଣ କରିବା ପାଇଁ ସରକାରଙ୍କୁ ନିବେଦନ କରିଥିଲେ।
ନା କଣ୍ଟ୍ରାକ୍ଟ ମାନେ ଯେଉଁ 14.99 ଲେସ୍ କଥା ଆପଣଙ୍କୁ କହୁଛି, ସରକାରଙ୍କ ନିୟମ କଲେ କୋଟିଏ ଟଙ୍କା ଏଷ୍ଟିମେଟ୍ କଲେ, କୋଟିଏ ଟଙ୍କା ଏଷ୍ଟିମେଟ୍ କଲା ପରେ ତାକୁ ଯଦି ଆମେ 14.9 ଲେସ୍ କରିବୁ, ତାମାନେ 85 ଲକ୍ଷ ଟଙ୍କାରେ କାମ କରିବୁ, 85 ଲକ୍ଷ ଟଙ୍କା କାମ କରିବୁ, 22 ଲକ୍ଷ ଟଙ୍କା ଡିପୋଜିଟ୍ କରିବୁ। ତାପରେ ଚିନ୍ତା କରନ୍ତୁ କାମର ମାନ କ'ଣ ହେବ।
ଦୁର୍ଭାଗ୍ୟର କଥା, ସରକାର ସେ 14.9ଟାକୁ ଉଠେଇ ଦେଇଛନ୍ତି ଆଉ ଲେସ୍ର ସେ ଅନଲିମିଟେଡ୍ କରିଦେଇଛନ୍ତି, ଯାହାଫଳରେ କି ଓଡ଼ିଶାର ସମସ୍ତ ଠିକାଦାରମାନେ ଯିଏ ଯେଉଁ ରେଟ୍ କୋଟ୍ କରିବ, 30%, 25%, 50% ରେଟ୍ କୋଟ୍ କରିବେ। କାମର ନିମ୍ନମାନର କାମ ମଧ୍ୟ ହେବ, ସରକାରଙ୍କର ବି କ୍ଷତି ହେବ, ଠିକାଦାରମାନଙ୍କର ମଧ୍ୟ କ୍ଷତି ରହିବ।
ଜରାଶ୍ରମରେ 17ତମ ବିବାହ ବାର୍ଷିକୀ ପାଳିଲେ ଉପଜିଲ୍ଲାପାଳ। କେନ୍ଦୁଝର ଜିଲ୍ଲାର ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା ତାଙ୍କ ଧର୍ମପତ୍ନୀ ଛତିଆ ସୋଲର ସ୍ଥିତ ଜରାଶ୍ରମରେ ତାଙ୍କର ବିବାହ ବାର୍ଷିକ ଉତ୍ସବ ପାଳନ କରିଥିଲେ। ଜରାଶ୍ରମରେ ଉପଜିଲ୍ଲାପାଳଙ୍କ ସହ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଆମେ ତ ବାହାରେ ଅନେକ ଲୋକଙ୍କୁ ଖାଇବାକୁ ଦେଉଛୁ, ବହୁତ ଥିଲାବାଲା ଲୋକଙ୍କୁ ଆମେ ଜୀବନ ସାରା ଖାଇବା ଦେଇଛୁ, କିନ୍ତୁ ଏଠି ଯେଉଁ ଧନୀ ପୁଅର ଗରିବ ବାପା ମା' ମାନେ ଯାହାଙ୍କର କେହି ନାହାନ୍ତି, ନିରାଶ୍ରୟ, ସେମାନଙ୍କୁ ତାଙ୍କ ସହିତ ତାଙ୍କୁ ଖାଇବା ଦେବା ବା ତାଙ୍କ ସହିତ ସେୟାରିଂ କରିବା, ଆଜିର ଏଇ ଯେଉଁ ଖୁସି ମୁହୂର୍ତ୍ତ, ମୁଁ ନିଜକୁ ବହୁତ ଖୁସି ମନେ କରୁଛି।
17ତମ ବିବାହ ବାର୍ଷିକୀ ପାଳନ ଅବସରରେ ଆମେ ଏଇ ସେବକ ବୃଦ୍ଧାଶ୍ରମରେ ପହଞ୍ଚିଛୁ। ଆଗରୁ ବି ଆମେ ଦୁଇଥର ଏଠି ଆସିଛୁ ଏବଂ ଏ ମଉସା ମାଉସୀଙ୍କ ସହିତ ମିଶିଛୁ, ଆଉ ପୁଣି ଆଜି ସମୟ ବାହାର କରିକି ଆସିକି ପହଞ୍ଚିଛୁ ଆଉ ବହୁତ ଖୁସି ଲାଗୁଛି।
108 ଆମ୍ବୁଲାନ୍ସକୁ ଡାକି ହଟହଟା ଯୁବକ। ମକର ଯାତ୍ରା ଦେଖିବାକୁ ଯାଇ ଅତ୍ୟଧିକ ମଦ୍ୟପାନ କରି ଘରକୁ ଆସିପାରିନଥିଲେ ଯୁବକ। ଫଳରେ 108 ଆମ୍ବୁଲାନ୍ସକୁ ଫୋନ୍ କରି ଘରକୁ ଛାଡ଼ିବାକୁ ଅନୁରୋଧ କରିଥିଲେ। ଘଟଣାଟି କୁଚିଣ୍ଡା ବାମରା ବ୍ଲକ ମୁଣ୍ଡାଢିପା ଠାରେ ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ଗୋବିନ୍ଦପୁର ପୋଲିସ ପହଞ୍ଚି ଯୁବକ ଜଣଙ୍କୁ ତାଗିଦ କରି ଛାଡ଼ିଥିଲେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଡିଓଙ୍କୁ ଦାବିପତ୍ର। ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ପଞ୍ଚାୟତ ରାସ୍ତାରେ କିଛି ଲୋକେ ମଇଳା ଓ ଆବର୍ଜନା ପାଣି ରାସ୍ତାକୁ ଛାଡ଼ୁଛନ୍ତି, ଯାହାକୁ ବିରୋଧ କରି ସାନଖେମୁଣ୍ଡି ବିଡିଓ ଜିତେନ୍ଦ୍ର କୁମାର ମିଶ୍ରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଘର ମୁହଁକୁ ସବୁ ପାଣି ରହିକିରି ଗନ୍ଧ ହେଇକିରି ୱାଳି ପାଳ ଜାମ ଧରି ଅଛି, ଘରକୁ ଯାଇପାରୁନି, ସବୁ ମୋ ମୁହଁରେ ଗଦା କରୁଛନ୍ତି। ମଶା ମାଛି ଭର୍ତ୍ତି, ଏ ଘରୁ କବାଟ କାଢ଼ି ପାରୁନି ବେଳ ବୁଡ଼ି ହେଲେ।
ସବୁ ଅବସ୍ଥା ଆଉ କହିବାକୁ ନାହିଁ। ସବୁ ଘର ଧୁଆ ପାଣି, କଂସା ଧୁଆ ପାଣି, ହାଣ୍ଡି ଧୁଆ ପାଣି ସବୁ ଯାଇକିରି ଶିଆଳି ମାଡ଼ିକିରି ସବୁ ପଡ଼ିକିରି ହାତ ଗୋଡ଼ ଭାଙ୍ଗୁଛି। ଦୁନିଆ ଲୋକ ବେପାରୀ କୁଣିଆ ମୈତ୍ର ଆଇଲେ ନାକରେ ଏମିତି ଚୁଣ୍ଟା ଦେଇକିରି ଆଉଛନ୍ତି।
ଯେତେବେଳେ 10 ଘର ପାଣି ଦାଣ୍ଡକୁ କାଢିଦେଲେ ଖାଇବା ପାଇଁ ପାଣି ଟୋପେଡ଼ି ହେଲେ ମିଳୁନି, କିନ୍ତୁ ବାସନ ମଜା ପାଣି ସବୁବେଳେ ଦାଣ୍ଡରେ ଚାଲିଲା, ପାଣି ଭାସୁଛି 3 ବରଷ ହେଲା।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଗୋବର୍ଦ୍ଧନପୁରରେ ରାଧା ଗୋବିନ୍ଦଙ୍କ ନୂତନ ପ୍ରତିଷ୍ଠା ଉତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ବିଶିଷ୍ଟ କଥାମୃତ ପ୍ରବଚକ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ମହୋତ୍ସବକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା।
ଆଉ 4 ଦିନ ଧରି ଆମର କାର୍ଯ୍ୟକ୍ରମ ଚାଲିବ। ଆଜି ଆମର ଆର୍ଯ୍ୟ ଜ୍ଞାନେନ୍ଦ୍ର ସରସ୍ୱତୀ ମହାରାଜ ଆସିଛନ୍ତି, ସ୍ୱାମୀ ଅମୃତାନନ୍ଦ ମହାରାଜ ଆସିଛନ୍ତି। କାଲି ଆମର କଳସ ଯାତ୍ରା ହେବ। ପର 22 ତାରିଖ ଦିନ ଆମର 121 ସାଧୁ ମହନ୍ତମାନେ ସାରା ଭାରତବର୍ଷରୁ ଆସିବେ। ଆଉ 23 ତାରିଖ ଦିନ ଆମର ପୂର୍ଣ୍ଣାହୁତି ପଡ଼ିବ।
ଏଇଭଳି ଯେଉଁ ଆଜି ଭବ୍ୟ ପରିବେଶ ଏଠି ସୃଷ୍ଟି ଯେଉଁ ଗ୍ରାମବାସୀମାନେ କରିଛନ୍ତି, ଅଞ୍ଚଳବାସୀ କରିଛନ୍ତି, ଏ ଅଞ୍ଚଳ ହେଉଛି ଏକ ସଂସ୍କୃତି ସମ୍ପନ୍ନ ଅଞ୍ଚଳ, ଯେଉଁ ଜାଗାରେ ପାଲାଚାର୍ଯ୍ୟ ଗାୟକ ସମ୍ରାଟ ମାର୍କଣ୍ଡେୟ ବାହିନୀପତି ଜନ୍ମ ନେଇଥିଲେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପାଇଁ ସେ ଜୀବନ ସାରା ସଂଗ୍ରାମ କରିଛନ୍ତି।
ଯାହାକୁ ଭଗବାନ ନିଜେ କହିଛନ୍ତି, କଳିଯୁଗରେ ମୋର ନାମାମୃତ ପାନ ଛଡ଼ା ଜୀବର ଆଉ ଅନ୍ୟ କୌଣସି ଗତି ନାହିଁ। ଆଜି ଏ ଅଞ୍ଚଳ ଯେଉଁ ଗ୍ରାମବାସୀ ବୃନ୍ଦମାନେ ତାର ପରାକାଷ୍ଠା ଦେଖାଇଛନ୍ତି। ମୋତେ ଲାଗୁଛି ଏଠି ଆବାଳ ବୃଦ୍ଧ ବନିତା ସମସ୍ତେ ହେଉଛନ୍ତି ଭଗବାନଙ୍କର ଭକ୍ତ।
କଟକ ଫୁଲନଖରା ବଢ଼େଇ ସାହିରେ ଥିବା ଗୋଦାବରୀ ପୀଠରେ 22ତମ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ମହାଯଜ୍ଞରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ପ୍ରତ୍ୟେକ ସନ୍ଧ୍ୟାରେ ସଂକୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଜାନୁଆରୀ ମାସ ବ୍ୟାପୀ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ପୁରୀ ଆଞ୍ଚଳିକ ପରିବହନ ବିଭାଗ ତରଫରୁ କାକଟପୁର ନେତ୍ରାନନ୍ଦ ସାହୁ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନଙ୍କୁ ନେଇ ଏକ ସଚେତନ ଶିବିର ଅନୁଷ୍ଠିତ ହୋଇଛି।
ରାସ୍ତାରେ ଗଲାବେଳେ ହେଲମେଟ୍ ଦେଇ ବ୍ୟବହାର କରିବା, ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଲାଇବା, ମୁଖ୍ୟ କାରଣ ଦ୍ରୁତ ଗତିରେ ଗାଡ଼ି ଚଲାଇବା ନାହିଁ, ମଦ୍ୟପାନ କରି ଗାଡ଼ି ଚଲାଇବା ନାହିଁ ଏବଂ ସଡ଼କ ସୁରକ୍ଷାର ଯେଉଁ ନିୟମ ଅଛି ମାନିକି ଯଦି ଗାଡ଼ି ଚଲାଇବା, ତାର ଯେଉଁ ଦୁର୍ଘଟଣା, ଯେଉଁ ପ୍ରତି ଘରେ ଘରେ ଗାଁ ଗାଁରେ ଯେଉଁ ଦୁର୍ଘଟଣା, ପରିବାର ଛାରଖାର ହେଇଯାଉଛି, ଲୋକ ମୃତ୍ୟୁବରଣ କରୁଛି, ଆମେ ନିଶ୍ଚିତ ଭାବରେ ଏଇ ଯେଉଁ କାରଣ ଦୁର୍ଘଟଣା ଘଟିଛି ନିଶ୍ଚିତ ଭାବରେ କମେଇ ପାରିବା।
ଯେ ଲୋକମାନେ କିଭଳି ଭାବରେ ସଚେତନ ହୁଅନ୍ତୁ, ଟ୍ରାଫିକର ନିୟମକୁ ମାନନ୍ତୁ, ସଡ଼କକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ ଏବଂ ଯାହା ଯାହା ଟ୍ରାଫିକର ନିୟମ ଅଛି ସେଗୁଡ଼ିକ ସବୁ ମାନନ୍ତୁ। ସେଇ ଉଦ୍ଦେଶ୍ୟରେ ଆମର ସରକାର ବର୍ତ୍ତମାନ ସମଗ୍ର ଦେଶରେ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି।
ଆଜିଠାରୁ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପଠାରେ ଆୟୋଜିତ ହେବ 14ତମ ଅଜିତ ଜାତୀୟ ନାଟ୍ୟ ମହୋତ୍ସବ 2026।
3 ଦିନରେ ପ୍ରଥମ ଦିନ ଆମେ ଆସାମିଆ ନାଟକ କରୁଛୁ, ବାସବଦତ୍ତା ଗୁଣାକର ଦେବ ଗୋସ୍ୱାମୀ କରୁଛନ୍ତି। ଦ୍ୱିତୀୟ ଦିନ ରଙ୍ଗଶାଳା ପୁରୀ ନିଷିଦ୍ଧ କକ୍ଷ। ତୃତୀୟ ଦିନ ଆମର ନିଜର ନାଟକ, ଯେଉଁଟାକି ଆଜିକାଲି ଯେଉଁ ଦୁନିଆରେ ଚାଲିଛି, ବାପା ମା ଇଞ୍ଜିନିୟରିଂ ପଢ଼ିବା ପାଇଁ ପଠେଇ ଦେଉଛନ୍ତି, ପିଲା ପାରୁଛି କି ନ ପାରୁଛି, ଯାହା ଅଛି ଘର ଦ୍ୱାର ସବୁ ବିକ୍ରି କରିକି ପଠେଇ ଦେଉଛନ୍ତି ଏବଂ ପିଲାର ଫ୍ରଷ୍ଟ୍ରେସନ୍, ୟା ଉପରେ ଆମେ ନାଟକ କରୁଛୁ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁଠାରେ କୁଇକୁଳ ସମିତି ପକ୍ଷରୁ ବାର୍ଷିକ ମହୋତ୍ସବ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ କୁଇକୁଳ ସଭାପତି କରୁଣାକର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଦିବାସୀ ପରମ୍ପରାକୁ କିଭଳି ଭାବେ ବଜାୟ ରଖିହେବ ସେ ନେଇ ଆଲୋଚନା କରିଥିଲେ।
ଅଞ୍ଚଳରେ ଗୋଟେ ବ୍ଲକ ନିର୍ମାଣ କରାଗଲେ ବହୁତ ଭଲ ହୁଅନ୍ତା। ସେଇଟା ପାଇଁ ଆମେ ବି ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଏ ଅଞ୍ଚଳବାସୀଙ୍କ ତରଫରୁ, ଯେ କୁଇ ସମାଜ ତରଫରୁ, ଯେ ଏ ଅଞ୍ଚଳରେ ଶିକ୍ଷାର ଭିତ୍ତିଭୂମିର ଆବଶ୍ୟକ ରହିଛି ଏବଂ ଏ ଅଞ୍ଚଳରେ ବ୍ଲକ ବି ଗଠନ କଲେ ଅଞ୍ଚଳର ବିକାଶ ତ୍ୱରାନ୍ୱିତ ହୋଇପାରିବ।
ତେଣୁ ଆମର ଏଇଠି ଯାହା ଲୋକାଲ ସମସ୍ୟା ଅଛି, ଆମର ସ୍ମରଣିକା ମେମୋରାଣ୍ଡମ୍ ମାଧ୍ୟମରେ ଆମର ଆଜି ଗଭର୍ଣ୍ଣମେଣ୍ଟକୁ ଜଣାଇଦେଇଛି। ଆଶା କରୁଛୁ ଆମେ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ରୂପେ ସେ ସମସ୍ୟାକୁ ଅବଗତ ହେବେ।
ଜାନୁଆରୀ 30 ତାରିଖରେ ମୁକ୍ତିଲାଭ କରିବ ଓଡ଼ିଆ ଚଳଚ୍ଚିତ୍ର ପରୀ। ଭୁବନେଶ୍ୱର ସ୍ଥିତ ପ୍ରେସ୍ କ୍ଲବଠାରେ ପରୀ ଟିମ୍ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଫିଲ୍ମରେ ହିରୋ ଭୂମିକାରେ ଜ୍ୟୋତି ଥିବାବେଳେ ଅଭିନେତ୍ରୀ ଭୂମିକାରେ ଅନୁରାଧା ପାଣିଗ୍ରାହୀଙ୍କୁ ଦେଖିବେ ଦର୍ଶକ।
ତ ମୋ ହୃଦୟକୁ ଛୁଇଁଲା ଭଳିଆ କାହାଣୀ, ଯେଉଁଟାକି ସମାଜ ଦେଖିବା କଥା ଆଉ ସମାଜ ଶିଖିବା କଥା ଏଇ ଜିନିଷ କି ଗୋଟେ ଚାଇଲ୍ଡ ରେପ୍ ଉପରେ ସିନେମା, ଯେଉଁଟାକି ଖାଲି ଓଡ଼ିଶାରେ ମୁଁ କହିବିନି, ପୁରା ଭାରତରେ ଯେଉଁଟାକି ବହୁତ ଜିନିଷ ବହୁତ ଜାଗାରେ ହେଉଛି। ତ ଗୋଟେ ଚେଷ୍ଟା କରିଛୁ ସବୁ ବାପା ମାଆଙ୍କୁ ନ୍ୟାୟ ଦେବା ପାଇଁ। ଆଶା କରୁଛି ଆପଣମାନେ ସିନେମା 30 ତାରିଖ ଆସିବ, ଆପଣମାନେ ଦେଖିଲେ ମୋତେ ମାନେ ସିନେମାକୁ ବହୁତ ଭଲ ପାଇବେ।
ଗୀତ ମୋତେ ଯାହା ଛୋଟ ମୋଟ ଦିଆଯାଇଥିଲା କନସେପ୍ଟ, ଗୋଟେ ରୋମାଣ୍ଟିକ୍ ନମ୍ବର୍ସ, ଗୋଟେ ପେପି ନମ୍ବର୍ସ, ଆଉ ଗୋଟେ ବହୁତ ସ୍ଲୋ ରୋମାଣ୍ଟିକ୍ ନମ୍ବର୍ସ। ମୁଁ ମୋର ଶତ ଚେଷ୍ଟା କରିଛି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ଶତ ଚେଷ୍ଟା କରିଛି। ସବୁ ଗୀତ ଭଳି ଏ ଗୀତ ମଧ୍ୟ ଓଡ଼ିଆ ଦର୍ଶକଙ୍କ ହୃଦୟର ଗୀତ ହେବା ପାଇଁ ମୁଁ ଶତ ଚେଷ୍ଟା କରିଛି।
ସୋସିଆଲ ମିଡିଆରେ ଧମକପୂର୍ଣ୍ଣ ମେସେଜ। ଜୁଲି ରାନୀ ପଣ୍ଡା ନାମକ ଫେସବୁକ୍ ଆଇଡିରେ ଶ୍ରୀମନ୍ଦିର ସମେତ ପୁରୀ ଗ୍ରାଣ୍ଡ ସେଣ୍ଟର ଓ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଧମକପୂର୍ଣ୍ଣ ମେସେଜ। ମନ୍ଦିରକୁ ବୋମା ଧମକ ସହ ଗ୍ରାଣ୍ଡ ସେଣ୍ଟରରେ ଗୁଳିମାଡ଼ ଧମକ ଦିଆଯାଇଛି। ପୁରୀ ଶ୍ରୀମନ୍ଦିରରେ ବୋମା ପକାଇବା ଧମକକୁ ଗୁରୁତର ସହ ନେଇଛି ପୋଲିସ। ପୁରୀ ଏସ୍ପି ପ୍ରତୀକ ସିଂ କହିଛନ୍ତି, ଯେଉଁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ଧମକ ଦିଆଯାଇଥିଲା ସେହି ପ୍ଲାଟଫର୍ମକୁ ଚିଠି ଲେଖାଯାଇଛି। ଯିଏ ଏପରି ପୋଷ୍ଟ କରିଥିଲା ତା ସମ୍ପର୍କରେ ତଥ୍ୟ ଦେବାକୁ କୁହାଯାଇଛି।
ଗୋଟେ ଏମିତି ଧମକପୂର୍ଣ୍ଣ ମେସେଜ ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମେ ପାଇଥିଲୁ ଆଉ ଇମିଡ଼ିଏଟଲି ତାକୁ ଗୁରୁତ୍ୱ ସହ ଗ୍ରହଣ କରିକି ଆମର ସାଇବର ପୋଲିସ ଷ୍ଟେସନ ତରଫରୁ ୟା ପଛରେ କିଏ ରହିଛନ୍ତି ତାକୁ ଆଇଡେଣ୍ଟିଫାଇ କରିବା ପାଇଁ ସେ ପ୍ଲାଟଫର୍ମକୁ ଲେଖା ହେଇଛି ଆଉ ସେ ପୋଷ୍ଟକୁ ମଧ୍ୟ ଟେକ୍ ଡାଉନ୍ କରାଯାଇଛି। ଆମର ମନ୍ଦିରର ପରିସରର ସୁରକ୍ଷା ବ୍ୟବସ୍ଥାକୁ ଆମେ ସୁଦୃଢ଼ କରିକି ରଖିଛୁ, ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଆଉ ଆମର ଗୋଟେ special team under the leadership of city DSP, ତାଙ୍କର ଅଫିସର୍ସ ଇଏ ପଛରେ କିଏ ରହିଛନ୍ତି ତାକୁ ଆଇଡେଣ୍ଟିଫାଇ କରିବାକୁ ଆଉ ଜଲ୍ଦି ସେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବାକୁ ଆମେ ଏକ୍ସରସାଇଜ ଚଲେଇଛୁ।
ସୁନା ଓ ରୂପା ଦରରେ ବୃଦ୍ଧି। 24 କ୍ୟାରେଟ୍ ସୁନା 10 ଗ୍ରାମକୁ ହେଲା 1,59,000 ଟଙ୍କା। 22 କ୍ୟାରେଟ୍ ସୁନା 10 ଗ୍ରାମକୁ ହୋଇଛି 1,41,900 ଟଙ୍କା। ରୂପା କିଲୋ 3,35,000 ଟଙ୍କା। ବିଶ୍ୱ ଆର୍ଥିକ ସ୍ଥିତି ଯୋଗୁଁ ଏପରି ଅବସ୍ଥା ହୋଇଥିବା କୁହାଯାଉଛି। ରାଜଧାନୀରେ ପୁଣି ଥାର ଆତଙ୍କ। କ୍ୟାପିଟାଲ ହସ୍ପିଟାଲ ସାମ୍ନାରେ ଥାର ଧକ୍କାରେ ଜଣଙ୍କର ମୃତ୍ୟୁ, ଆଉ ଜଣେ ଗୁରୁତର। ଗତକାଲି ରାତି ପ୍ରାୟ 11:40ରେ ଏହି ଦୁର୍ଘଟଣା ଘଟିଛି। ଏଜି ଛକ ଆଡ଼ୁ ଏୟାରପୋର୍ଟ ଆଡ଼େ ଅତି ଦ୍ରୁତ ଗତିରେ ଯାଉଥିବା ଏକ ଥାର ଗୋଟିଏ ବୁଲେଟକୁ ଧକ୍କା ଦେଇଥିଲା।
ଏକ ତିନି ଜଣ ଗୋଟେ ବାଇକ୍ରେ ଯିବା ପରେ ଥର୍ଡ଼ର ଅଧିକା ଜୋରରେ ପ୍ରେସର ହେଇକି ଥାର୍ଡ଼ ଜୋରରେ ଆସିକି ବୁଲେଟକୁ ଦୁର୍ଘଟଣା ଦେବାରୁ ମୋ ସାନ ଭାଇର ମୃତ୍ୟୁବରଣ କରିଛି। ଯେହେତୁ ସାନ ଭାଇ ମୋର ବାପା ନାହାନ୍ତି, ସାନ ଭାଇ ମୋର ସବୁକିଛି। ସାନ ଭାଇ ହାରିଗଲା ପରେ ମୁଁ ବି ହାରିଯାଇଛି। କିନ୍ତୁ ଦୋଷୀକୁ ଧରାଯାଉ, ମୋର ଭରଣ ପୋଷଣ ଯାହା ବି ଜୋର ଅଛି, ଦୋଷୀକି ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉ। ପୋଲିସ ହିଁ ସବୁକିଛି କରିପାରିବେ। ପୋଲିସଙ୍କ ହାତରେ ସବୁକିଛି ଅଛି, ପ୍ରମାଣ ବି ଅଛି, ଫଟୋ ଅଛି।
ଆମ ଭାଇକି ଫେରି ପାଇବାନି ପ୍ରଥମ। ଏହା ପାଇଁ ଆମେ ସରକାରଙ୍କ ଏହା ନିକଟରେ ଏତିକି ଅନୁରୋଧ କରୁଛୁ ଯେ ଏମାନେ ଯେଉଁମାନେ ସବୁ ଗାଡ଼ି ଚଲାଉଛନ୍ତି ମଦ ପିଇକି, ଏମାନଙ୍କ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ପେଟ୍ରୋଲିଂ ଟିକେ ଆଉ ଟିକେ ଅଧିକ କରାଯାଉ ଆଉ ଚେକ୍ ପୋଷ୍ଟ ଟିକେ ଅଧିକ କରାଯାଉ ସାର୍। କାରଣ ଏଇ ଜିନିଷ ଯେଉଁ ହେଇଛି କାଲି, ଆପଣ ଚାହିଁଲେ ସେ CCTV ଫୁଟେଜରେ ବି ଦେଖିପାରିବେ। ପୋଲିସ ପାଖରେ ସେଇଟା ଯେଉଁଟା ଅଛି, ଟ୍ରାଫିକ୍ ପୋଲିସ ପାଖରେ, ଗାଡ଼ିଟି ବହୁତ ଦ୍ରୁତ ଗତିରେ ଆସିଛି ଏଜି ଛକରୁ, ବହୁତ ଦ୍ରୁତ ଗତିରେ। ଏମାନେ ଯେତେବେଳେ ୟୁଟର୍ନ ନେଇଛନ୍ତି, ମାରିଛନ୍ତି, ଯେତେବେଳେ ପଛପଟେ ହିଟ୍ କରିଛନ୍ତି, ତ ମୋ ଭାଇଜି ଭିତରେ ରହିଯାଇଛି।
ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ। ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ପଦ୍ମଫୁଲରେ ବିଭୂଷିତ ହେବେ ଚତୁର୍ଦ୍ଧା ବିଗ୍ରହ। ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦାଠାରୁ ଶ୍ରୀପଞ୍ଚମୀ ମଧ୍ୟରେ ଯେଉଁଦିନ ବୁଧବାର କିମ୍ବା ଶନିବାର ପଡ଼ିଥାଏ, ସେହିଦିନ ମହାପ୍ରଭୁଙ୍କ ଏହି ବେଶ ଅନୁଷ୍ଠିତ ହେବାର ପରମ୍ପରା ରହିଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ବ୍ରହ୍ମପୁତ୍ର ଛାତ୍ରାବାସରେ ଛାତ୍ର ଆତ୍ମହତ୍ୟା କରିଛନ୍ତି। ମୃତ ଛାତ୍ର ହେଲେ ଅର୍ଥନୀତି ବିଭାଗର ସୁରଜ କୁଜୁର। ତାଙ୍କ ଘର ସୁନ୍ଦରଗଡ଼ ବୋଲି ଜଣାପଡ଼ିଛି। ସେ ଛାତ୍ରାବାସ ରୁମ୍ ନମ୍ବର 52ରେ ଏକୁଟିଆ ରହୁଥିଲେ।
ଆମେ ରାତି 10 ବଜେ ଖବର ପାଇଲୁ। ଏନ୍ତା ସେ ଝୁଲି ଯାଇଛେ ପଙ୍ଖାରେ କହିକିରି କହିଲେ। ହଁ, ନାଇଁ, ଝଗଡ଼ା ହେନ୍ତା ପିଲା ନୁହେଁ। ହଁ, ଭଲ ପିଲାଟା ଥିଲା।
ଏ ସେ 6:30 ବଜେ କେତେ ବଜେ ଫୋନ୍ ସନ୍ଧ୍ୟା ଟାଇମ୍ରେ।
ଝଗଡ଼ା ଝାଟି ହେଇଥିଲା କାଣା?
ଝଗଡ଼ା ଝାଟି ତ କିଛି ନାଇଁ ଜଣା ପଡ଼ିଥିଲା, ଖାଲି ଫୋନ୍ରେ କଥାବାର୍ତ୍ତା ଖାଲି ଲାଗିଥିଲେ।
ହୁଁ। କାଁ ବୋଲୁଥିଲେ ଫୋନ୍ କରିଥିଲେ?
ମୁଇଁ ତ ନାଇଁ ଜାଣି, ମୋ ଭଉଣୀ ସାଙ୍ଗେ କଥା ଲାଗିଥିଲା।
କାଁ
ସେ କହୁଥିଲା ଏକ୍ଜାମ୍ ଲେଖି ସରାବୁ ଆଉ
ଏକ୍ଜାମ୍ରେ କିଛି ପ୍ରେସର୍ ଥିଲେ କାଣା ପରୀକ୍ଷା ଏକ୍ଜାମ୍?
ନାଇଁ
ହୁଁ।
ମୋବାଇଲ କାଣା ଏକ୍ଜାମ୍ ଲେଖି ସରାବୁ ଆଉ ମୋବାଇଲ କିଣିବୁ ଲାଗି ପଇସା ନେଇଯିବୁ କହିକିନା, ଏକ୍ଜାମ୍ ଲେଖି ସରାବୁ ତାର୍ ବାଦେ ଆସିବୁ କହିକିନା କହିଥିଲେ।
କହିଥିଲେ।
ପାଠପଢ଼ା ମଧ୍ୟ ବହୁତ ସୁନ୍ଦର ଥିଲା, ଡିସିପ୍ଲିନ୍ ଲୋକ ଥିଲା, ମତୁଆଲ ଲୋକ ମଧ୍ୟ ନଥିଲା।
ହୁଁ। ଆତ୍ମହତ୍ୟା କରିଥାଇପାରନ୍ତି, କିଛି ଅଲଗା କାରଣ ଥାଇପାରେ ବୋଲି?
କି ଅଲଗା କାରଣ ଥାଇପାରେ ବୋଲି ମୋତେ ତ ଅନୁମାନ ଲାଗୁଛି ସାର୍।
ହତ୍ୟା ଦିଗରେ ଯାଉଛି କିଛି କି?
ହତ୍ୟା ଦିଗରେ ହିଁ ଯାଉଛି।
କାଲି ସମସ୍ତେ ତାଙ୍କର ଘର ଲୋକ ପହଞ୍ଚିଲେ। ପହଞ୍ଚିଲା ପରେ କବାଟ ଖୋଲା ହେଲା। କବାଟ ଖୋଲା ହେଇକରି ତାଙ୍କ ସମସ୍ତଙ୍କର ପ୍ରେଜେନ୍ସରେ ଡେଡ଼୍ ବଡ଼ିଟା ଓହ୍ଲା ହେଇଥିଲା। ଓହ୍ଲେଇକିରି ଏବେ ଇନକ୍ୱେଷ୍ଟ ଚାଲିଛି ମ୍ୟାଜିଷ୍ଟ୍ରେଟ୍ ସାମ୍ନାରେ।
ଆତ୍ମହତ୍ୟା
ତାପରେ ଆମେ ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ଜଣାପଡ଼ୁନି କ'ଣ ପାଇଁ ସେ ସୁସାଇଡ଼୍ କରିଛି ବୋଲିକିରି। ତାଙ୍କର ଘର ଲୋକ ବି ସେମିତି କିଛି।
ଯୁବ କଂଗ୍ରେସ ନେତା ରାଜେଶ ମିଶ୍ରଙ୍କ ମୃତଦେହ ଉଦ୍ଧାର। ସୋନପୁରର ଭଗବତୀ ପ୍ଲଟରେ ଥିବା ତାଙ୍କ ଘରୁ ମୃତଦେହ ଉଦ୍ଧାର ହୋଇଛି। ଶରୀରରେ ଗୁଳି ବାଜିଛି। ସନ୍ଦେହ କରାଯାଉଛି ସେ ଆତ୍ମହତ୍ୟା କରିଥାଇପାରନ୍ତି, କିନ୍ତୁ ପକ୍କା କିଛି ଜଣାପଡ଼ିନି। ଏହା ହତ୍ୟା କି ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନଥିବା ବେଳେ ଘଟଣାସ୍ଥଳରେ ସୋନପୁର ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ଆଜି ସକାଳ 5ଟା ବେଳେ ସୋନପୁର ଥାନାରେ ବିନୋଦ ବିହାରୀ ମିଶ୍ରା ନାମକ ଜଣକ ବ୍ୟକ୍ତି ରିପୋର୍ଟ କରିଥିଲେ, ତାଙ୍କର ମଝିଆ ପୁଅ ରାଜେଶ କୁମାର ମିଶ୍ର ନିଜକୁ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରେ ସୁଟ୍ କରି ଆତ୍ମହତ୍ୟା କରିଛନ୍ତି। ଏହି ସଂକ୍ରାନ୍ତରେ ଆମର ସୋନପୁର ଥାନା 6 ନମ୍ବର UD case register ହେଇଛି। ଆଉ ଘଟଣା ଜାଣିବା ପରେ SDPO ଆଉ IIC 2 ଜଣ ଘଟଣାସ୍ଥଳରେ ପହଞ୍ଚିଥିଲେ। ବର୍ତ୍ତମାନ ଆମର ଡେଡ୍ ବଡ଼ିର ଇନକ୍ୱେଷ୍ଟ ସରିଯାଇଛି, PM ପାଇଁ ପଠାହେଇଛି। ଆଉ ଘଟଣାସ୍ଥଳରୁ ବନ୍ଧୁକ ଆଉ କ୍ୟାଟ୍ରିଜ୍ ଆମେ ଜବତ କରିଛୁ।
ରିପୋର୍ଟରେ ଯାହା ଲେଖିଛନ୍ତି ମାନସିକ ଦୁଶ୍ଚିନ୍ତା ପାଇଁ, କ'ଣ ତାଙ୍କର ଆକ୍ଚୁଆଲି ଦୁଶ୍ଚିନ୍ତା ଥିଲା ସେଇଟା ଆମର ପ୍ରିଲିମିନାରୀ ଇନକ୍ୱାରି ପରେ ହିଁ ଜଣାପଡ଼ିବ।
ଡ୍ରପ୍ ଆଉଟ୍ ପିଲାଙ୍କ ପାଇଁ ବଡ଼ ଖବର। ଆଡମିସନ୍ ଫି ଛାଡ଼ କଲେ ସରକାର। 14ରୁ 18 ବର୍ଷ ମଧ୍ୟରେ ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କ ପାଇଁ ସରକାର ଆଡମିସନ୍ ଫି ଛାଡ଼ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବନି ପରୀକ୍ଷା ଫି। ଆଡମିସନ୍ ଫି ଛାଡ଼ ଯୋଗୁଁ ପୁଣି ପାଠ ପଢ଼ିପାରିବେ ଅଧାରୁ ପାଠ ଛାଡ଼ିଥିବା ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ 14 ନମ୍ବର ୱାର୍ଡ ଝାଡ଼େଶ୍ୱର କଲୋନୀରେ ପୋକ ଆତଙ୍କ। ଅଜଣା ପୋକର ପ୍ରାଦୁର୍ଭାବ ବଢ଼ିଥିବାରୁ ଏଠାକାର ବାସିନ୍ଦା ଅତିଷ୍ଠ ହୋଇପଡ଼ିଛନ୍ତି। ୱାର୍ଡବାସୀ ଅନ୍ୟ ଉପାୟ ନ ପାଇ ଉପଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଘେରିଛନ୍ତି। ତେବେ ଉପଜିଲ୍ଲାପାଳ ନିଜେ କ୍ଷେତ୍ର ପରିଦର୍ଶନ ସହିତ ଏହାର ସ୍ଥାୟୀ ସମାଧାନ ପାଇଁ ପ୍ରଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।